ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି 8 ତାରିଖ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା 5000 ଟଙ୍କା ପାଖାପାଖି 20 ଲକ୍ଷ ମହିଳାମାନଙ୍କୁ ଦିଆଯାଉଅଛି। ଯାଜପୁରରେ ଏହି ପ୍ରକାର ଗୋଟେ ଫଙ୍କସନ୍ ରଖାଯାଇଛି କି ଏହି ଫଙ୍କସନ୍ରେ ଆପଣମାନଙ୍କୁ ଟଙ୍କା ମିଳିପାରେ। ତ ଆପଣମାନଙ୍କର କ'ଣ ବିଷୟ ଲାଗି ଆପଣମାନଙ୍କୁ ମିଳିବ ନାହିଁ ବା ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ର ଅଛି, ଏବେ ପର୍ଯ୍ୟନ୍ତ ମଧ୍ୟ ଆପ୍ରୁଭ୍ଡ ହେଇନାହିଁ, ତାହେଲେ ମିଳିବ କି ନାହିଁ? ଏବଂ ଯେଉଁ ସମସ୍ତ ବିଷୟ କୁହାଯାଉଥିଲା କି ଟଙ୍କାଟେ ଲେଖାଏଁ ମଧ୍ୟ ମିଳିବ ବୋଲି ଯେଉଁ ପ୍ରକାର କୁହାଯାଉଥିଲା, ତାହା ସତ୍ୟ କି ନାହିଁ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯେଉଁମାନେ ମଧ୍ୟ ପ୍ରଥମ ଥର କରି ଦେଖାଉଛନ୍ତି, ସେମାନଙ୍କୁ ମୁଁ ବିନତି କରେ କି ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ସମସ୍ତ ବିଷୟରେ ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଖାପାଖି 3-4 ମାସ ମଧ୍ୟରେ ଆପଣମାନେ ସମସ୍ତେ ଦେଖିଥିବେ କି ବହୁତ ପ୍ରକାରର ଗାଇଡ଼ଲାଇନ୍ସ ଗୁଡ଼ାକ ଆସିଲା। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇଗଲେ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁମାନେ ପାଇଗଲେ, ସେମାନଙ୍କର ପାଇଁ କୌଣସି ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ନଥିଲା ନା ସେମାନଙ୍କର କୌଣସି ପ୍ରକାର ଝାମେଲା ଥିଲା। ଜଷ୍ଟ କେବଳ ସେମାନେ ନିଜର ଡକୁମେଣ୍ଟ ଗୁଡ଼ାକ ଦେଇଥିଲେ ଏବଂ ସେମାନେ ଟଙ୍କାଟା ପାଇଗଲେ। କିନ୍ତୁ ଯେତେବେଳେ ତୃତୀୟ ପର୍ଯ୍ୟାୟର ଆରମ୍ଭ ହେଲା, ସେ ସମୟରେ ବହୁତ କିଛି ପ୍ରକାରର ଗାଇଡ଼ଲାଇନ୍ସ ଗୁଡ଼ାକ ଆସିଲା। ଏମିତି ହେବ, ସେମିତି ହେବ, ବହୁତ କିଛି କୁହାଗଲା। ରାସନ କାର୍ଡ଼ ନଥିଲେ ମଧ୍ୟ ମିଳିବ ନାହିଁ, ଏ ପ୍ରକାର ସମସ୍ତ ବିଷୟ, eKYC, NPCI rejected, ଏହି ସମସ୍ତ ବିଷୟ ଗୁଡ଼ାକ କ'ଣ କରାଗଲା, ଦେଖାଯାଇଥିଲା ସେ ସମୟରେ। ତ ସାଙ୍ଗମାନେ, ଏହି ସମୟରେ ଆପଣମାନେ ଟଙ୍କାକୁ ପାଇବେ କି ନାହିଁ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଯାଜପୁରରେ ଆପଣମାନଙ୍କୁ ଟଙ୍କା ଦିଆଯାଉଅଛି ଏବଂ କେତେବେଳେ ପାଇବେ, ସେ ସମସ୍ତ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ କହିଦେଉଛି। ପାଖାପାଖି ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟିଏ ଫଙ୍କସନ୍କୁ ଷ୍ଟାର୍ଟ ହେବା ପାଇଁ ହିଁ 10ଟା 11ଟା ବେଳେ ଆସିଯାଏ, 11ଟା ବେଳେ ହେଇଯାଇଥାଏ। ଏବଂ ସେ ସମୟରେ ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ କିଛି ପଲିଟିସିଆନ୍ ମାନେ ସେ ଜାଗାକୁ ଆସିବେ। ତ ସେମାନଙ୍କର ଆସିବା, ସ୍ପିଚ୍ ଗୁଡ଼ାକ ଦେବା, ଏ ସମସ୍ତ ବିଷୟ ଭାଷଣ ଗୁଡ଼ାକ ଦେବା ଯୋଗୁଁ ସେମାନଙ୍କର ବହୁତ ଲେଟ୍ ହେଇଯାଇପାରେ। ତ ପାଖାପାଖି ଆପଣମାନେ 12ଟା, ଘଣ୍ଟେ, 2ଟା ଏତିକି ଭିତରେ ଆପଣମାନେ ଯେକୌଣସି ବି ବ୍ୟାଙ୍କ ଆପଣମାନଙ୍କର ଥାଉ ନା କାହିଁକି, ଯଦି ଆପଣମାନଙ୍କ DBT active ଅଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆକ୍ସେପ୍ଟେଡ଼ କରିଥିବେ କି 12ଟା ବେଳେ, ଓକେ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏକ୍ସପେକ୍ଟେସନ୍ ରଖିଥିବେ କି ଆପଣମାନେ 12ଟା ବେଳେ କ'ଣ କରିବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ପଳାଇ ଆସିବ। ତ କାହାର ଆଗେ ଆସିବ, କାହାର ପଛେ ଆସିବ, ତାହାର ବିଷୟରେ କିଛି କୁହାଯିବ ନାହିଁ, କାରଣ ବ୍ୟାଙ୍କ ମାଧ୍ୟମ ଦେଇକରି ବ୍ୟାଙ୍କ ବହୁତ ଲୋକମାନଙ୍କର ବ୍ୟାଙ୍କରେ ଜଲ୍ଦି ଜଲ୍ଦି ଆସିଯାଉଛି ଏବଂ ବହୁତ ଲୋକମାନଙ୍କର ବ୍ୟାଙ୍କରେ କ'ଣ ହେଉଛି କି ସେମାନଙ୍କର ବ୍ୟାଙ୍କ ଅନୁଯାୟୀ, ଯେଉଁମାନଙ୍କର ବ୍ୟାଙ୍କ ଅନୁଯାୟୀ କ'ଣ ହେଉଛି, ଆଗେ ପଛେ ହେବ। କିନ୍ତୁ ଆପଣମାନଙ୍କ 12ଟାରୁ ଆପଣମାନଙ୍କର 2ଟା ଖଣ୍ଡେ ପର୍ଯ୍ୟନ୍ତ ସବୁ ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଇଯିବ, ଟଙ୍କାଟା ଆସିଯିବ। ତ କେଉଁମାନଙ୍କର ଆସିବ, ଏବେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ଟା ଦେଖାଉଛନ୍ତି ଏବଂ ଭାବୁଛନ୍ତି ଅଣ୍ଡର ପ୍ରୋସେସ୍ ତ ଅଛି, ଲୋକମାନେ ତ କହିଥିଲେ, ମୁଁ ମଧ୍ୟ କହିଥିଲି କି ହେଇଯିବ ବୋଲିକରି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ହେବ କି ନାହିଁ। ମୁଁ ଗୋଟେ ଭିଡ଼ିଓ କରି ମଧ୍ୟ ମୁଁ କହିଥିଲି କି ରାତିରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ମଧ୍ୟ କରିଥିଲି କି ଯେଉଁ ଆପଣମାନଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଯେଉଁ କଥା ହେଉଛନ୍ତି, ହେଲ୍ପଲାଇନ୍ରେ କଥା ହେଲେ ମଧ୍ୟ ସେମାନେ ଏତେ କନଫିଡେନ୍ସଲି ସେମାନେ କିଛି କହୁନାହାନ୍ତି, ବହୁତ କନଫିଡେନ୍ସଲି ସେମାନେ କିଛି କହୁନାହାନ୍ତି କି ଆପଣମାନଙ୍କ ଆପ୍ରୁଭ୍ ଥିଲେ ହିଁ ମିଳିବ କି ନାହିଁ, କେବଳ ସେମିତି ସେମାନେ କହୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଯେଉଁମାନଙ୍କର ମଧ୍ୟ ଯେତେବେଳେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କଲେ, ସେ ସମୟରେ ଆପଣମାନେ 11ଟା ଖଣ୍ଡେ ଆପଣମାନେ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ାକ ଦେଖିଥିଲେ କି ଏହା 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 ପୂରଣ କରିବା ଦରକାର, 11ଟା ଯଦି ଆପଣମାନେ ଚିହ୍ନ ମାରିଛନ୍ତି, ରାଇଟ୍ ଚିହ୍ନ ମାରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କାକୁ ପାଇବେ। ଏବଂ ଯେଉଁମାନଙ୍କର eKYC pending ଗୁଡ଼ାକ ନାହିଁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି ଏବଂ ଫିଲ୍ଡ ଭେରିଫିକେସନ୍ରେ ମଧ୍ୟ ଯେଉଁମାନଙ୍କର ନାମଟା ଅଛି, ସେମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ନିଶ୍ଚିନ୍ତ ହୋଇକି ରୁହନ୍ତୁ, ଆପ୍ରୁଭ୍ଡ ହେଉ କି ନ ହେଉ, ଆପଣମାନେ ପାଇପାରିବେ। ଆପଣମାନଙ୍କର ଯେତେବେଳେ ପ୍ରାୟ ଲୋକମାନଙ୍କର କ'ଣ ଯଦି ପ୍ରଥମ ପର୍ଯ୍ୟାୟର ଟଙ୍କାରେ ଯେଉଁମାନଙ୍କର ଆସିଥିଲା, ସେମାନଙ୍କର ଷ୍ଟୋରି ଯଦି ଆପଣମାନେ ଶୁଣିବେ, ତାହେଲେ କ'ଣ ହେଇଥିଲା କି ସେମାନେ ଯେତେବେଳେ ଟଙ୍କା ପାଇସାରିଲେ, ପାଇସାରିଲା ଉତ୍ତାରେ ସେମାନଙ୍କର କ'ଣ ଆପ୍ରୁଭ୍ଡ ହେଇକରି ଆସିଲା ଏବଂ ପେମେଣ୍ଟ ସ୍ଥିତିଟା ସେମାନଙ୍କର ସକ୍ସେସଫୁଲ୍ ହେଇକରି ଆସିଲା। କିନ୍ତୁ ଯେଉଁମାନେ ଯେତେବେଳେ ପାଇନଥିଲେ, ସେତେବେଳେ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଥିଲା ଏବଂ ସେମାନଙ୍କର କ'ଣ ହେଇକରି ଆସୁଥିଲା କି ସେମାନଙ୍କର ଯେଉଁ ପେମେଣ୍ଟ ସ୍ଥିତିଟା ବ୍ଲାଙ୍କ ହେଇକରି ଆସିଥିଲା। ଏବେ ଯଦି ଆପଣମାନଙ୍କର ବ୍ଲାଙ୍କ ହେଇକରି ଆସୁଛି, ତାହେଲେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଯେତେବେଳେ ଟଙ୍କା ପାଇଯିବେ, 12ଟା, ଘଣ୍ଟେ, 2ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇଯିବେ। ତ ଯଦି କୌଣସି ପ୍ରକାର ଷ୍ଟାଟସ୍ରେ କିଛି ବି ଚେଞ୍ଜେସ୍ ଆସିଛି, ତାହେଲେ ଦୟାକରି ଗୋଟେ କମେଣ୍ଟ କରିବେ, ଯଦ୍ୱାରା କି ଆମେମାନେ ମଧ୍ୟ ଆପଣମାନଙ୍କୁ ଗାଇଡ଼ କରିପାରୁ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର ଏବଂ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।